ଆଜି ସକାଳେ ମୁଁ ଗୋଟେ ପାଚିଲା ଅମୃତଭଣ୍ଡାଟେ ଖାଇଛି। ଏଥିରେ କ'ଣ ଭାଇଟାମିନ୍ ସବୁ ଅଛି, ସବୁ ଗୁଗଲରେ ଆଭେଲେବଲ ଅଛି। ଓ ଭାଇ, କି ବର୍ଷା! ପ୍ରବଳ ବର୍ଷାରେ ଭିଜି ଯାଇ ପହଞ୍ଚିଲୁ ସୁଚିର କଲେଜ। କୋଉଠି ବର୍ଷା ହଉଛି ତ କୋଉଠି ଜମା ବର୍ଷା ନାହିଁ। ରହି ରହି ଆସିଲୁ ବାଟରେ। କଲେଜରେ ପହଞ୍ଚି ଖରାରେ ନିଜକୁ ଟିକେ ଶୁଖେଇଲୁ। ତାପରେ ଆମ କାମ, ମାନେ ଆଡମିଟ୍ କାର୍ଡ ନବା ପାଇଁ ସାର୍ଙ୍କ ନିକଟକୁ ରୋଲ ନମ୍ବର କହି ଆଡମିଟ୍ କାର୍ଡ ଆଣିଲୁ। ଫେରିଲା ବେଳେ ଏଇ କାର୍ଡ ପାଇଁ କେତେ ଯେ ଓଦା ହେଲୁ, ପରସ୍ପର ଭିତରେ କଥା ହେଉଥିଲୁ। ଘରୁ ଫୋନ ଆସିଲା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ଲେଟ୍ ଦହିବରା ଆଣିବୁ ବୋଲି। ଆମ ଦି ଜଣଙ୍କ ପାଇଁ ବି ପାର୍ସଲ ବାନ୍ଧିଲୁ, ଘରେ ସଭିଙ୍କ ସହ ମିଶିକି ଖାଇବୁ ବୋଲି। 30 ଟଙ୍କାର ସାତଟା ବରାକୁ ଦେଖି ମନ ପୁରା ଖୁସି ହେଇଗଲା। ଖାଲି ସେତିକି ନୁହେଁ ସାଙ୍ଗମାନେ, ତରକାରୀ ଟେଷ୍ଟଟା ବି ବହୁତ ବଢିଆ ଥିଲା। ଖାଇସାରି ସବୁ ବ୍ୟାଗ ବସ୍ତାନି ଖୋଲା ମାନଙ୍କ ପାଇଁ କଂସା ବାସନର ଆୟୋଜନ କରାଗଲା। ଲଞ୍ଚଟା ଆଜି ପୁରା ସାଧା ସିଧା ଥିଲା ବୋଲି ଘରେ କହିଲେ, ଆଡଜଷ୍ଟ କରିଦିଅ, ରାତିରେ ଗୋଟେ ଭଲ ଖାଇବା ବନେଇବା ବୋଲି। ତାଙ୍କର ଏ ପଦେ କଥା ଶୁଣି ଭାରି ଖୁସି ଲାଗିଲା। ସ୍ଲୋ ମୋସନରେ ପୁରୀ ନ ବେଲି ହାତକୁ ସ୍ପିଡ କରାଗଲା। ପୁରୀ ତ ବହୁତ ସଫ୍ଟ ଆଉ ଭଲ ଥିଲା, ତା ସହ କୋବିର ଟେଷ୍ଟଟା ଲାଜବାବ ଥିଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।